ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 7 ତାରିଖ ସୋମବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜି ବସିବ ଜନତା ଦରବାର। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜୁନ୍ 30ରେ ହେବାକୁ ଥିବା ଅଭିଯୋଗ ଶୁଣାଣି ସ୍ଥଗିତ ରହିଥିଲା। ତେଣୁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେହିମାନେ ହିଁ ସୋମବାର ହେବାକୁ ଥିବା ଅଭିଯୋଗ ଶୁଣାଣିକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପବିତ୍ର ସୁନାବେଶରେ ଅଘଟଣ। ରାଧା ବଲ୍ଲଭ ମଠରୁ ଖସି ପଡ଼ି ଜଣେ ଭକ୍ତ ଗୁରୁତର ଆହତ। ପବିତ୍ର ସୁନାବେଶରେ ଅଘଟଣ। ରାଧା ବଲ୍ଲଭ ମଠରୁ ଖସି ପଡ଼ି ଜଣେ ଭକ୍ତ ଗୁରୁତର ଆହତ ହୋଇଛନ୍ତି। ଜଗତସିଂହପୁର ପାଟେଲି ଗାଁର ବାବାଜୀ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ସିଂହଦ୍ୱାର ସମ୍ମୁଖ ରାଧା ବଲ୍ଲଭ ମଠ ଉପରକୁ ଚଢ଼ି ଯାଇଥିଲେ। ତେବେ ସେ କାହିଁକି ଚଢ଼ିଥିଲେ ଏବଂ କିଭଳି ସେ ଖସି ପଡ଼ିଲେ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ମାଙ୍କଡ଼ ଗଡ଼ାଇବା ଯୋଗୁଁ ସେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଖୁସି ଖବର, ଆଗକୁ କମିପାରେ ତେଲ ଦର। କମିପାରେ ତେଲ ଦର। ଅଗଷ୍ଟ 3ରେ ଅନୁଷ୍ଠିତ ହେବାକୁ ଥିବା ଓପିଇସି ପ୍ଲସ୍ ବୈଠକରେ ତେଲ ଦର ବୃଦ୍ଧି ଉପରେ ବିଚାର କରାଯିବ। ଏହି ବୈଠକର ନିଷ୍ପତ୍ତିର ପ୍ରଭାବ ସାରା ବିଶ୍ୱ ବଜାରରେ ଦେଖାଯିବ। ଭାରତରେ ମଧ୍ୟ ତେଲ ଦର ହ୍ରାସ ହୋଇପାରେ। ଭାରତ ଏହାର ତେଲ ଦର ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ କରେ ଏବଂ ଓପିଇସି ପ୍ଲସ୍ ଏହାର ଏକ ପ୍ରମୁଖ ଯୋଗାଣକାରୀ। ତେଣୁ କମ୍ପାନୀ ତେଲ ଉତ୍ପାଦନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3 ସ୍ପଟ ନାମଲେଖା ଆବେଦନ, 10ରୁ ଆରମ୍ଭ ହେବ ପାଠପଢ଼ା। ଯୁକ୍ତ 3 ନାମଲେଖାର ତୃତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆଜି ୱେଟିଂ ଲିଷ୍ଟ ତଥା ସ୍ପଟ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 10 ତାରିଖ ମଧ୍ୟରେ ଏଥିପାଇଁ ଆବେଦନର ସୁଯୋଗ ମିଳିବ। 12 ତାରିଖରେ ମେଧା ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ପ୍ରକାଶ ପାଇବ। 14 ତାରିଖ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନ ନିଜର ନୋଟିସ ବୋର୍ଡ ଓ ୱେବସାଇଟରେ ମେଧା ତାଲିକା ପ୍ରକାଶ କରିବେ। 15 ଓ 16 ତାରିଖ ନାମଲେଖା ହେବ, କିନ୍ତୁ ଆସନ୍ତା 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସଭାପତି ପାଇଁ ବିଜ୍ଞପ୍ତି ଜାରି। ଆଜି ନାମାଙ୍କନ, 8ରେ ଫଳାଫଳ। ଆସନ୍ତା କାଲି ଅର୍ଥାତ୍ 8ରେ ଓଡ଼ିଶା ବିଜେପି ପାଇବ ନୂଆ ମୁଖିଆ। ଘୋଷଣା ହେବ କିଏ ହେବେ ବିଜେପି ସଭାପତି। ଏନେଇ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗତକାଲି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆଜି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଆସନ୍ତାକାଲି ଭୋଟ ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ରୁଷରେ ନାବାଳିକାଙ୍କୁ ପିଲା ଜନ୍ମ ଅନୁମତି, ବିଶାଳ ସେନା ଗଠନ କରିବାକୁ ଲକ୍ଷ୍ୟ। ରୁଷରେ ସ୍ୱଳ୍ପ ବୟସ୍କା ଝିଅମାନଙ୍କୁ ପିଲା ଜନ୍ମ ପାଇଁ ପ୍ରୋତ୍ସାହିତ କରାଯାଉଛି। ଏଥିଲାଗି ସେମାନଙ୍କୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ଦେଶର ଜନସଂଖ୍ୟା ବଢ଼ାଇବା ଏବଂ ବିଶାଳ ସେନା ଗଠନ ଲାଗି ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ନାବାଳିକାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆର୍ଥିକ ସହାୟତା ନେବା ଲାଗି ଅଧିକରୁ ଅଧିକ ନାବାଳିକା ଏବଂ ସ୍ୱଳ୍ପ ବୟସର ଯୁବତୀ ପିଲା ଜନ୍ମ ଲାଗି ଆଗ୍ରହ ପ୍ରକାଶ କରିବା ନେଇ ସରକାର ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଜବରଦସ୍ତ ସରକାରୀ ଯୋଜନା, କୃଷକଙ୍କୁ ମାସକୁ ମିଳିବ 3000 ପେନସନ। ଜାଣନ୍ତୁ କିଭଳି କରିବେ ଆବେଦନ। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କା ଯୋଗଦାନ କରି 55ରୁ 200 ଟଙ୍କା ମାସକୁ 60 ବର୍ଷ ବୟସ ପର୍ଯ୍ୟନ୍ତ 3000 ଟଙ୍କା ପେନସନ ପାଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ଦିଅନ୍ତି। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରର ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ବୟସରେ ମାସକୁ 3000 ଟଙ୍କା ଲେଖାଏଁ ବର୍ଷକୁ 36,000 ଟଙ୍କା ପେନସନ ପାଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର। ଆଗାମୀ 6 ଦିନ ପାଇଁ ପାଣିପାଗ ଅପଡେଟ୍, କେମିତି ରହିବ ପାଗ? ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ସମ୍ବଲପୁର। ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଅତ୍ୟନ୍ତ ପ୍ରବଳ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଓ କଳାହାଣ୍ଡି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ହିମାଚଳରେ ହାହାକାର, ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶରେ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ ତାଣ୍ଡବ ରଚୁଛି। ବିଶେଷ କରି ମଣ୍ଡି, କୁଲୁ ଓ ସିମଲାରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। 7 ଦିନ ଭିତରେ 70ରୁ ଅଧିକ ଲୋକ ମୃତ୍ୟୁ ହେବା ସହ ଶତାଧିକ ଲୋକ ନିଖୋଜ ଅଛନ୍ତି। ଅଧିକାଂଶ ସ୍ଥାନରେ ବାଦଲ ଫଟା ବର୍ଷା ରାଜ୍ୟ ପାଇଁ କାଳ ସାଜିଛି। ତେବେ ସୂଚନା ଅନୁସାରେ ଏବେ ସୁଦ୍ଧା ହିମାଚଳରେ ହାହାକାର। ଆଉ ଏବେ ଯାହା କିଛି ରହିଛି, ଯାହା ଗଭୀର କ୍ଷତିର କ୍ଷତ ଚିହ୍ନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବବର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ତ୍ୟାଗ ଓ ସେବା ଦ୍ୱାରା ଆମେ ଆମ ଭବିଷ୍ୟ ଗଢ଼ିବା। ଜୟଦେବ ଭବନଠାରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 125ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜିର ଦିନକୁ ସଂକଳ୍ପ, ଏକ ପ୍ରେରଣା ଏବଂ ଏକ ଜାଗୃତିର ଦିବସ ବୋଲି କହିଥିଲେ। ଡକ୍ଟର ମୁଖାର୍ଜୀଙ୍କ ଜୀବନ ଏହି ଦେଶ ପାଇଁ ଏମିତି ଏକ ଉପହାର, ଯାହା ପ୍ରତିଟି ଭାରତବାସୀଙ୍କୁ ଆଦର୍ଶ ଓ ପ୍ରେରଣା ଦେଇଥାଏ। ତ୍ୟାଗ ଓ ସେବା ଦ୍ୱାରା ଆମେ ଆମ ଭବିଷ୍ୟ ଗଢ଼ିବା ବୋଲି ଯୁବବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ସୁନାବେଡ଼ାରେ ହାଲ ପରିଦର୍ଶନ କଲେ କେନ୍ଦ୍ର ମନ୍ତ୍ରୀ, ଆର୍ଥିକ ଅଭିବୃଦ୍ଧି ସହ ରୋଜଗାର ବଢ଼ାଇବାକୁ ଫୋକସ। କୋରାପୁଟ ସୁନାବେଡ଼ା ସ୍ଥିତ ବିମାନ ଇଞ୍ଜିନ ଓ ଯନ୍ତ୍ରାଂଶ କାରଖାନା ହାଲ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଲ ପରିଦର୍ଶନ କରିବା ସହ ହାଲର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। କୋରାପୁଟରେ ଆର୍ଥିକ ଅଭିବୃଦ୍ଧି ସହ ରୋଜଗାର ବଢ଼ାଇବା ପାଇଁ ହାଲ ଆଧାରିତ ଏମ୍ଏସ୍ଏମ୍ଇ କ୍ଲଷ୍ଟର ବିକଶିତ ହେଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହା ସ୍ଥାନୀୟ ଲୋକମାନଙ୍କ ପାଇଁ ବୃହତ୍ ନିଯୁକ୍ତି ଏବଂ ଉଦ୍ୟମିତା ସୁଯୋଗ ସୃଷ୍ଟି କରିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାର ସ୍କୁଲ ଗୁଡ଼ିକରେ ହାଲ ଷ୍ଟେମ୍ ଲ୍ୟାବ୍ ବିକଶିତ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ପୋଷ୍ଟ କଲେ କଠୋର ହେବ ପୋଲିସ। କି ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ପୋଷ୍ଟ କଲେ ପୋଲିସ କଠୋର ହେବ, କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇବ ନାହିଁ। ଅର୍ଥ ଲୋଭ ହେଉ ଅବା ରାତାରାତି ଭାଇରାଲ ହେବା ଲୋଭରେ ଅନେକ ଅଶ୍ଳୀଳ ପୋଷ୍ଟ କରୁଛନ୍ତି। ୟୁଟ୍ୟୁବ ଚ୍ୟାନେଲ କରି ସେଥିରେ ଅଶ୍ଳୀଳ ପୋଷ୍ଟ ଅଧିକ ମାତ୍ରାରେ ପକାଉଛନ୍ତି। ହେଲେ ଏବେ ଆଉ ତାହା ଚଳିବ ନାହିଁ। ତେଣୁ ସୋସିଆଲ ମିଡିଆ ଉପରେ ସାଇବର ଥାନା ପୋଲିସ, ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ନଜର ରଖିଛି। ଯେଉଁଠି ଅଶ୍ଳୀଳ କିମ୍ବା ଛୋଟ ପିଲାଙ୍କ ଉପରେ ପକାଉଥିବା ଭିଡିଓ, ଫଟୋ ଛଡ଼ାଯିବ, ତୁରନ୍ତ ସେମାନଙ୍କ ଆଇପି ଠିକଣା ଯାଞ୍ଚ କରାଯାଇ ଘରେ ପୋଲିସ ପହଞ୍ଚିବ। କମ୍ପ୍ୟୁଟର ଜବତ କରିବା ସହ IT ଆକ୍ଟରେ ଗିରଫ କରିବା ସହ ଉକ୍ତ ଚ୍ୟାନେଲକୁ ବ୍ୟାନ୍ କରିବ। ପରବର୍ତ୍ତୀ ଖବର, ଟ୍ରାଫିକ ପୋଲିସ ବେଶରେ ସିଦ୍ଧାନ୍ତ, ଗାଡ଼ି ଚାଳକମାନଙ୍କୁ କରାଇଛନ୍ତି ସଚେତନ। ଟ୍ରାଫିକ ବେଶରେ ଗାଡ଼ି ଚାଳକଙ୍କୁ ସଚେତନ କଲେ ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗତକାଲି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଏକ ହେଲମେଟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ମହାପାତ୍ର ନିଜେ ରାସ୍ତାରେ ଉପସ୍ଥିତ ରହି ଅମାନିଆ ଗାଡ଼ି ଚାଳକମାନଙ୍କୁ ଅଟକାଇ ସେମାନଙ୍କୁ ହେଲମେଟର ଗୁରୁତ୍ୱ ବୁଝାଇଥିଲେ। ସେ କହିଥିଲେ, ହେଲମେଟ ବ୍ୟବହାର କେବଳ ନିୟମ ପାଳନ ନୁହେଁ, ବରଂ ନିଜ ଜୀବନ ସୁରକ୍ଷା ପାଇଁ ଏକ ଅତ୍ୟାବଶ୍ୟକୀୟ ପଦକ୍ଷେପ ବୋଲି ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 9 ତାରିଖ ସର୍ବଭାରତୀୟ ଧର୍ମଘଟକୁ ସଫଳତା ପାଇଁ ପ୍ରସ୍ତୁତି ବୈଠକ। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ଆହ୍ୱାନରେ ଆସନ୍ତା ଜୁଲାଇ 9 ତାରିଖ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଶ୍ରମିକ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଚାରୋଟି ଶ୍ରମ କୋଡ ବାତିଲ କରିବା, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କରିବା, ଆଶା, ଅଙ୍ଗନବାଡ଼ି, ପାଚିକା, ସହାୟିକା ସମସ୍ତଙ୍କୁ ଶ୍ରମିକ ମାନ୍ୟତା ଦେବା, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ସହ ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ଘୋଷଣା କରିବା, ଦରଦାମ ବୃଦ୍ଧି ରୋକିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ସମସ୍ତ ସରକାରୀ ପଦ ପଦବୀକୁ ପୂରଣ କରିବା ଆଦି ଦାବିରେ ଏହି ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ AITUC, CITU, AIUTUC, INTUC, ଇପିଏଫ୍ ପେନସନ୍ସ ଆସୋସିଏସନ ଓ ସିଟି କୋଅର୍ଡିନେସନ କମିଟିର ପ୍ରତିନିଧିମାନେ ଏହି ବୈଠକରେ ଯୋଗଦେଇ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା 60 ବର୍ଷର ନିୟମ। ସରକାରୀ ଚାକିରି ଭଳି ସୁପ୍ରିମକୋର୍ଟ ନିଯୁକ୍ତିରେ ବି ପଛୁଆ ବର୍ଗଙ୍କୁ ମିଳିବ ସଂରକ୍ଷଣ। ସରକାରୀ ଚାକିରି, ଆଇଆଇଟି, ଆଇଆଇଏମ୍ ଭଳି ଉଚ୍ଚ ଶିକ୍ଷଣୀୟ ସଂସ୍ଥାରେ ସଂରକ୍ଷଣ ମିଳିବା ପରେ ଏବେ ସୁପ୍ରିମକୋର୍ଟ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳିବ। କୋର୍ଟ ଓବିସି ଓ ଅନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ବି.ଆର୍. ଗବଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅଣନ୍ୟାୟିକ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ, ଅବସରପ୍ରାପ୍ତ ସେନା କର୍ମଚାରୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଲୋକଙ୍କୁ ଏହି ସଂରକ୍ଷଣରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ଭୋଟରଙ୍କୁ ନିର୍ବାଚନ କମିଶନ ଦେଲେ ବଡ଼ ଆଶ୍ୱସ୍ତି। ପେପର ବିନା ମଧ୍ୟ ଏସ୍ଆଇଆର୍ ଫର୍ମ ଦାଖଲ କରାଯାଇପାରିବ। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଭୋଟର ତାଲିକାରେ ଏକ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ ଚଳାଇଛନ୍ତି। କମିଶନ ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ 94% ଫର୍ମ ବଣ୍ଟନ କରାଯାଇଛି। କିନ୍ତୁ ଏହି ପ୍ରକ୍ରିୟାରେ ଭୋଟରମାନେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ କମିଶନ ବିହାରର ଭୋଟରମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଏବଂ ଏବେ ସେମାନେ ପେପର ବିନା ମଧ୍ୟ ସେମାନଙ୍କର ଗଣନା ଫର୍ମ ଦାଖଲ କରିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ ଓ ଅସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ ଜଗନ୍ନାଥ ସଦର ନିକଟରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ କରିଛନ୍ତି। ଏହି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ କୁଶଳୀ କରିବ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଏଲନ ମସ୍କ ଗଢ଼ିଲେ ନୂଆ ରାଜନୈତିକ ଦଳ। ଆମେରିକାର 249ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁଚର୍ଚ୍ଚିତ ୱାନ୍ ବିଗ୍ ବ୍ୟୁଟିଫୁଲ ଆଇନ ଲାଗୁ କରିଛନ୍ତି। ଏହା ମଧ୍ୟରେ ତାଙ୍କ ପୂର୍ବ ସହଯୋଗୀ ତଥା ଉଦ୍ୟୋଗବିତ୍ ଏଲନ ମସ୍କ ଆମେରିକା ପାର୍ଟି ନାମରେ ନୂଆ ରାଜନୈତିକ ଦଳ ଗଠନ କରିଛନ୍ତି। ଏନେଇ ମସ୍କ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଘୋଷଣା କରିଛନ୍ତି। ଏହି ଦଳ ଆମେରିକାର ଲୋକଙ୍କୁ ଗୋଟିଏ ଦଳ ବ୍ୟବସ୍ଥାରୁ ମୁକ୍ତି ଦେବ ବୋଲି ମସ୍କ କହିଛନ୍ତି। ମସ୍କଙ୍କ ଏହି ଘୋଷଣା ପରେ ଆମେରିକା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ 100ଟି ଦେଶରେ ଫୁଟିବ ଟ୍ରମ୍ପଙ୍କ ଟାରିଫ ବୋମା। ଜାଣନ୍ତୁ ଭାରତ ଏହି ତାଲିକାରେ ଅଛି କି ନାହିଁ। ସପ୍ତାହାନ୍ତ ପାଳନ କରିବାକୁ ନ୍ୟୁ ଜର୍ସି ଯାଉଥିବା ସମୟରେ ଟ୍ରମ୍ପ ଗଣମାଧ୍ୟମ ସହିତ ଆଲୋଚନାରେ ଶୁଳ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଅଗଷ୍ଟ 1, 2025ରୁ ଟ୍ରମ୍ପ 100ଟି ଦେଶ ଉପରେ ଟାରିଫ ଲାଗୁ କରିବାକୁ ଯାଉଛନ୍ତି। ଟ୍ରମ୍ପ ପାରସ୍ପରିକ ଶୁଳ୍କ ଉପରେ ଦେଶଗୁଡ଼ିକୁ 90 ଦିନର ଛାଡ଼ ଦେଇଥିଲେ, ଯାହାର ସମୟ ଅବଧି 9 ଜୁଲାଇ 2025ରେ ଶେଷ ହେଉଛି। ପୂର୍ବରୁ ଖବର ଆସିଛି ଯେ ଟ୍ରମ୍ପ ଭାରତ ସମେତ ବିଶ୍ୱର ପ୍ରାୟ 100ଟି ଦେଶରୁ ଆମଦାନୀ ଉପରେ ଏକ ନୂତନ ଟ୍ରମ୍ପ ଟାରିଫ ଲାଗୁ କରିବେ, ଯାହା ପ୍ରାୟ 10% ହେବ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଚହଳ ସୃଷ୍ଟି କରୁଛି ଭାରତର ୟୁପିଆଇ। ଏବେ ଏହି ଦେଶରେ ମଧ୍ୟ ଉପଲବ୍ଧ ହେବ ଅନଲାଇନ ପେମେଣ୍ଟ। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ସାରା ବିଶ୍ୱରେ ପ୍ରସିଦ୍ଧ ହେଉଛି। ଏବେ ତ୍ରିନିଦାଦ ଏବଂ ଟୋବାଗୋର ନାମ ମଧ୍ୟ ୟୁପିଆଇ ଅର୍ଥାତ୍ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଗ୍ରହଣ କରୁଥିବା ଦେଶ ତାଲିକାରେ ଯୋଡ଼ାଯାଇଛି। ଏହା ସହିତ ସେମାନେ ୟୁପିଆଇ ଗ୍ରହଣ କରିଥିବା ପ୍ରଥମ କାରିବିଆନ ଦେଶ ହୋଇଛନ୍ତି। ଅର୍ଥାତ୍ ଏବେଠାରୁ ଏଠାରେ ଯେକୌଣସି ଜିନିଷର କାରବାର ପାଇଁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀମ ଆପ୍ ମାଧ୍ୟମରେ ଡିଜିଟାଲ କାରବାର ସିଷ୍ଟମ ଗ୍ରହଣ କରିଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସକାଳର ଶେଷ ଖବର, ଓସିଏର ବଡ଼ ନିଷ୍ପତ୍ତି। ସେପ୍ଟେମ୍ବରରେ ଓଡ଼ିଶା ପ୍ରୋ ଟି20 ଲିଗ୍, ପ୍ରତି ଦଳରେ ରହିବେ ଓଡ଼ିଆ ଖେଳାଳି। ସେପ୍ଟେମ୍ବରରେ ଖେଳାଯିବ ଓଡ଼ିଶା ପ୍ରୋ ଟି20 ଲିଗ୍। ଟି20 ଲିଗ୍ରେ ଭାଗ ନେବେ ଛଅଟି ଟିମ୍। ଟିମ୍ ଫ୍ରାଞ୍ଚାଇଜ୍ ପାଇଁ ଓସିଏ ସହ ସମ୍ପର୍କ କରିପାରିବେ। ପ୍ରତି ବଦଳରେ କେବଳ ଓଡ଼ିଆ ଖେଳାଳି ରହିବେ। ଟି20 ଲିଗ୍ର ସବୁ ମ୍ୟାଚ୍ ଦିବରାତ୍ର ଖେଳାଯିବ। ଆକ୍ସନରେ ସାମିଲ ହେବେ ଖେଳାଳି। ପ୍ରଥମ ଥର ପାଇଁ ଏଭଳି ଆୟୋଜନ କରୁଛି ଓସିଏ। ଏ ନେଇ ଓଡ଼ିଶା ପ୍ରୋ ଟି20 ଲିଗ୍ର ମିଡିଆ ସଂଯୋଜକ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମସ୍କାର, ଜୟ ହିନ୍ଦ।